ନମସ୍କାର। ଗୋଟେ ବୀଜ ଗୋଟେ ବୃକ୍ଷକୁ ଜନ୍ମ ଦେବ, ଯେଉଁ ଭିତରର ବୃକ୍ଷ ଏହି ପ୍ରକାର ପୁନଃ ଫଳକୁ ଜନ୍ମ ଦେବ। କ'ଣ କେବେ ଆମେ ଏହା ଭାବିଛନ୍ତି କି ଫଳ ଏବଂ ବୀଜର ସମ୍ବନ୍ଧ ଏତେ ଗଭୀର, ପରନ୍ତୁ ବୃକ୍ଷର ମୂଳ ଏବଂ ବୃକ୍ଷର ଶାଖା ମଧ୍ୟରେ ଏତେ ଦୂରତ୍ୱ କ'ଣ ପାଇଁ? କାହିଁକି ନା ଦୂରତ୍ୱ ଆବଶ୍ୟକ ହୋଇଥାଏ। ଯଦି ଆପଣ କାହାକୁ ନିଜ ସାଥିରେ ସଦା ସର୍ବଦା ପାଇଁ ରଖିବାକୁ ଚାହୁଁଛନ୍ତି, ତେବେ ତାଙ୍କଠୁ ଦୂରତ୍ୱ ସମୟ ସମୟ ଆବଶ୍ୟକ ହୋଇଥାଏ। କାହିଁକି ନା ଇଏ ହେଉଛି ସେହି ଦୂରତ୍ୱ ଯାହା କାରଣରୁ ଆପଣଙ୍କୁ ଆପଣଙ୍କର ସାଥୀଙ୍କର ବିଷୟରେ ଜ୍ଞାତ କରିଥାଏ। ଇଏ ହେଉଛି ସେହି ଦୂରତ୍ୱ ଯାହା ଆପଣଙ୍କୁ ଅଧିକ ପ୍ରେରଣା ପ୍ରଦାନ କରିଥାଏ ତାଙ୍କ ସହ ପୁନଶ୍ଚ ଭେଟିବା ପାଇଁ। ସେଥିପାଇଁ ସ୍ମରଣ ରଖିବେ, ଦୂରତ୍ୱକୁ କଦାପି ଖରାପ ହୋଇନଥାଏ। ଫଳ ଆଉ ବୀଜ ମଧ୍ୟରେ ଏହି ଦୂରତ୍ୱରୁ ନୂତନ ଫଳ ସୃଷ୍ଟିର କାରଣ ହୋଇଥାଏ। ପ୍ରେମର ବାସ୍ତବିକତା ପରୀକ୍ଷା ଏଇ ଦୂରତ୍ୱରୁ ହିଁ ହୋଇଥାଏ। ତେବେ ଦୂରତ୍ୱକୁ ମଧ୍ୟ ପ୍ରେମ କରନ୍ତୁ ଆଉ ପ୍ରେମରେ ହିଁ କୁହନ୍ତୁ। ଜୟ ଜଗନ୍ନାଥ।